ଦର୍ଶକ ବନ୍ଧୁ, ଆପଣ ଚାହୁଁଛନ୍ତି କି କମ୍ ସମୟ, କମ୍ ଖର୍ଚ୍ଚରେ ଫସଲ ଅମଳ କରି ଲାଭବାନ ହେବାକୁ? ତାହେଲେ ଏ ଭିଡ଼ିଓଟି ଆପଣଙ୍କ ପାଇଁ। ତେଣୁକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ମୋ ଚ୍ୟାନେଲ ତାରସରୁଆ ଫାର୍ମରକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅରୁଣ ମହାନ୍ତ ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓଟି ହେଉଛି ଝୁଡ଼ଙ୍ଗ ଚାଷ ବା ରୁମା ଚାଷ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ମୋ ଫିଲ୍ଡରେ କେମିତି ମୁଁ ଝୁଡ଼ଙ୍ଗ ଚାଷ କରିଛି, ଯଥା ମୃତ୍ତିକା ପ୍ରସ୍ତୁତି କେମିତି କରିଥିଲି, ବିହନ ଲଗାଇବାର ପ୍ରୋସେସ୍, କୋଡ଼ା ଖୋସା, ଖତ ସାର ପ୍ରୟୋଗ, ରୋଗପୋକ ଦମନ, ଆଉ ସବୁଠୁ ମେନ୍ କଥା ହେଲା ଖର୍ଚ୍ଚ କେତେ ଆଉ ଲାଭ ହେଉଛି କି ନାହିଁ। ଝୁଡ଼ଙ୍ଗ ତ ଏବେ ଶେଷ ହେବାକୁ ବସିଲାଣି, ଚାଲନ୍ତୁ ଷ୍ଟାର୍ଟ କରିବା। ମୃତ୍ତିକା ପ୍ରସ୍ତୁତି ଡିସେମ୍ବର 8ରେ ପାଖାପାଖି 1 ଏକର ଜାଗାରେ ଆମେ ପ୍ରଥମେ ଟ୍ରାକ୍ଟର ଦ୍ୱାରା ସହାୟତାରେ ଭଲ ଭାବରେ ହଳ ଚଷି ଦେଇଥିଲୁ। ତାପରେ 2ଟି ଗୋବର ଖତ ପକାଇ ରୋଟାଭେଟର ସାହାଯ୍ୟରେ ଗୁଣ୍ଡ କରି ହଳ ଚଷି ଦିଆଯାଇଥିଲା। କୋଦାଳ ସାହାଯ୍ୟରେ ପାଖାପାଖି 4200 ମନ୍ଦା କରିଥିଲୁ। ବିହନ ଚୟନ ସିଜିନକୁ ଦେଖି ଓ ମାର୍କେଟର ଚାହିଦାକୁ ଦେଖି ମୁଁ ଅଙ୍କୁର କମ୍ପାନୀର କେତକୀ ସିଡ୍ସକୁ ବାଛିଥିଲି। ତାକୁ ପ୍ରଥମେ ଆଣିବା ପରେ ବିଶୋଧନ କରିଥିଲି ଏବଂ ଜଲ୍ଦି ଅଙ୍କୁରିତ ହେବା ପାଇଁ 24 ଘଣ୍ଟା ଓଦା କପଡ଼ାରେ ବାନ୍ଧି ପାଣିରେ ବତୁରେଇକି ରଖିଥିଲି। ତାପରେ ମଞ୍ଜିକୁ 1 ଘଣ୍ଟା ଛାଇ ଜାଗାରେ ଶୁଖେଇକି ଫିଲ୍ଡରେ ଲଗେଇଥିଲି। ଲାଇନ୍ ଟୁ ଲାଇନ୍ ଡିଷ୍ଟାନ୍ସ 3 ଫୁଟ ଓ ମନ୍ଦାକୁ ମନ୍ଦା 2 ଫୁଟ ଗ୍ୟାପ୍ ରଖିଥିଲୁ ଏବଂ ପ୍ରତ୍ୟେକ ମନ୍ଦାରେ 3-4ଟି ଲେଖାଏଁ ମଞ୍ଜି ଦେଇଥିଲୁ। ଜଳସେଚନ 1ରୁ 3 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ପାଣି ଦେବା ପାଇଁ ପଡ଼ିଥାଏ ଏବଂ 3ରୁ 7 ଦିନ ପରେ ଦିନେ ଛାଡ଼ି ଦିନେ ପାଣି ଦେଇଥାଉ। ଗଛଟିର ପତ୍ର ବାହାରିଲା ପରେ ଆବଶ୍ୟକ ଅନୁଯାୟୀ 3ରୁ 5 ଦିନ ଅନ୍ତରରେ ପାଣି ଦେବା ପାଇଁ ପଡ଼ିଥାଏ। ଗଛ 25ରୁ 30 ଦିନ ହେବା ପରେ କୋଡ଼ା ଖୋସା କରି ଗଛ ପାଖରେ ଥିବା ଅନାବନା ଘାସକୁ ବାଛି ଦେଇଥାଉ। ଏକର ପ୍ରତି ରାସାୟନିକ ସାର DAP 20 KG, MOP 10 KG ଓ ପଟାସ 20 କେଜି ପକାଇଥିଲି। ରାସାୟନିକ ସାର ପ୍ରୟୋଗ କରିବା ପରେ ପାଣି ଦେବା ପାଇଁ ପଡ଼ିଥାଏ ଏବଂ କୌଣସି କୀଟନାଶକ ଔଷଧ ଦେବା ପୂର୍ବରୁ ମଧ୍ୟ ଭଲ ଭାବରେ ପାଣି ଦେବା ପାଇଁ ପଡ଼ିଥାଏ। କୀଟନାଶକ ଔଷଧର ପ୍ରୟୋଗ ଉଇ ନ ଲାଗିବା ପାଇଁ ହଳ ଚଷିବା ସମୟରେ କ୍ଲୋରୋଫେରସ୍ 10 କେଜି ପର ଏକର ବ୍ୟବହାର କରିଥିଲି। ଓ ଶୀତ ଦିନର ମୁଖ୍ୟ ସମସ୍ୟା ହେଉଛି ପତ୍ର ମୋଡ଼ି ହେଇଯିବା, ତାକୁ ଜିଙ୍କ ସଲଫେଟ୍ 4 କେଜି ପର ଏକର ବ୍ୟବହାର କରିଥିଲି। ଆଉ ଏହି ଚାଷରେ ଅନେକ ରୋଗ ଦେଖାଯାଇଥାଏ, ଯଥା ଜଉ ପୋକ ସମସ୍ୟା, ପାଉଁଶିଆ ରୋଗ ଏବଂ ପତ୍ର ହଳଦିଆ ହୋଇଯିବା। ଫୁଲ ଆସିବା ପୂର୍ବରୁ ମାଲିକ ହାଇଡ୍ରୋଜାଇଡ୍ 200 mg per litre spray କରିଥିଲି। ପ୍ରଡକ୍ସନ୍ ଓ ମାର୍କେଟିଂ। ଏହାକୁ କିଲୋ ହିସାବରେ ବଜାରରେ ବିକ୍ରି କରାଯାଇଥାଏ ଏବଂ ବିଡ଼ା ବନେଇକି ମଧ୍ୟ ରିଟେଲରେ ବିକ୍ରି କରାଯାଇଥାଏ। ଏବେ ସୁଦ୍ଧା ପ୍ରାୟ 900 କେଜି ପାଖାପାଖି ବିକ୍ରି ସରିଲାଣି। ବର୍ଷା ଋତୁରେ କମ୍ ସେ କମ୍ 2000 କେଜି ପାଖାପାଖି ପର ଏକର ପ୍ରଡକ୍ସନ୍ ହୋଇପାରିଥାଏ। ଥିଲା ଚାଷ କରିବା ପ୍ରୋସେସ୍। ଏବେ ଆସିବା ଖର୍ଚ୍ଚ କେତେ ହେଲା। ମୃତ୍ତିକା ପ୍ରସ୍ତୁତି, କୁଡ଼ା ଖୁସା, ଆଡ଼ି ଦେବା ଏବଂ ଟ୍ରାକ୍ଟର ହଳ କରିବାରେ 9600 ଟଙ୍କା ଖର୍ଚ୍ଚ ହେଇଥିଲା। ବିହନରେ 2700 ଟଙ୍କା ଖର୍ଚ୍ଚ ହେଇଥିଲା। ଖତ ସାର ଖତରେ 4000 ଟଙ୍କା ଖର୍ଚ୍ଚ ହେଇଥିଲା ଆଉ ରାସାୟନିକ ସାରରେ 1580 ଟଙ୍କା ଖର୍ଚ୍ଚ ହେଇଥିଲା। ଜଳସେଚନ ଇଲେକ୍ଟ୍ରିକ୍ ବିଲ୍ ସହିତ 1500 ଟଙ୍କା ଖର୍ଚ୍ଚ ହେଇଥିଲା। କୀଟନାଶକରେ 1150 ଟଙ୍କା ଖର୍ଚ୍ଚ ହେଇଥିଲା। ସମୁଦାୟ ପ୍ରାୟ 20,530 ଟଙ୍କା ପାଖାପାଖି ଖର୍ଚ୍ଚ ଆସିଥିଲା। ଖର୍ଚ୍ଚ କହିଲି, ପ୍ରଡକ୍ସନ୍ କହିଲି, ଏବେ ଆପଣ କାଲକୁଲେସନ୍ କରିପାରିବେ ଲାଭ କେତେ ହେଲା। ଆମ ମାର୍କେଟରେ ଏବେ ଏହା 60ରୁ 80 ଟଙ୍କା ଭିତରେ ବିକ୍ରି ଚାଲିଛି। ଆପଣଙ୍କ ମାର୍କେଟରେ କେତେ ଚାଲିଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରିବେ। ଆପଣଙ୍କ ଆଶୀର୍ବାଦ ଅପେକ୍ଷା ରହିଲି।